ଶୁଣନ୍ତୁ, ଏଭଳିଆ ଘଟଣା ଭୁବନେଶ୍ୱର ମାଟିରେ କେବେ ବି ହେଇନି। ଆପଣମାନେ ଫାର୍ଷ୍ଟ ଅଫ୍ ଅଲ୍ ରେକର୍ଡିଂ ବି ହେଇଯାଇଛି, ପୁରା ଭୁବନେଶ୍ୱର ମାଟି ସମସ୍ତେ ସବୁ ସଦସ୍ୟମାନେ ଦେଖିଲେ। ଦୁଃଖର ମେଜର କଜ୍ ଏଇଠି ହେଉଛି, ସିଏ ଗୋଟେ ପୋଲିସ ହେଲ୍ପର ଥିଲେ, ବର୍ଷ ବର୍ଷ ଧରି ହେଲ୍ପର ଥିଲେ। କାହା ଏଗେନଷ୍ଟରେ ଲଢୁଥିଲେ ନା ବ୍ରାଉନ ସୁଗର ପାଉଡର ଯୋଉଟା କହୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ପାଉଡର ଆମ କଣ୍ଟ୍ରୋଲରେ ନାହିଁ, କୋଉ ବି ବିଭାଗ ତାକୁ କଣ୍ଟ୍ରୋଲରେ ଆଣିପାରୁନି। ଆମର ଭବିଷ୍ୟତ ପିଢ଼ି ଯୋଉ ଅଛି ସବୁ ନଷ୍ଟ। ପାଉଡର ବିରୋଧରେ ବହୁତ କାମ କରିବାକୁ ଚେଷ୍ଟା, କିନ୍ତୁ ଇଏ ବ୍ୟକ୍ତି ଗୋଟେ ମହତ୍ୱପୂର୍ଣ୍ଣ କାମ କରୁଥିଲେ, ପାଉଡର ଗ୍ୟାଙ୍ଗ ଏଗେନଷ୍ଟରେ ସେ ଲଢୁଥିଲେ। ତାଙ୍କର ରେକର୍ଡିଂସ୍ ଅଛି ଆଗରୁ, ତାଙ୍କୁ ବାରମ୍ବାର ଥ୍ରେଟ୍ ଆସୁଛି। ଥ୍ରେଟ୍ ଆସିବାର ପୋଲିସର ମେହକମାର କ'ଣ କାମ? ପୋଲିସ ଡିପାର୍ଟମେଣ୍ଟର ତାଙ୍କୁ ପ୍ରୋଟେକ୍ସନ ଦେବା। ପୋଲିସର ଏଣ୍ଟାୟାର ଡିପାର୍ଟମେଣ୍ଟ କୋଉଠି ଇନଭଲ୍ଭ ଥିଲେ ଆପଣମାନେ ଦେଖିଥିବେ। ଅନନେସେସରି ଏଇଠାର କରେଣ୍ଟ ଏମପି ହୁଅନ୍ତୁ କି ଅଲଗା ଡିଷ୍ଟ୍ରିକ୍ଟର ଏମପିଜ ହୁଅନ୍ତୁ କି ମିନିଷ୍ଟର୍ସ ହୁଅନ୍ତୁ, ତାଙ୍କ ପଛେ ପଛେ 12ଟା 16ଟା, ଦିଟା ଗାଡ଼ି, ଦିଟା ଗାଡ଼ିରେ 16 16ଟା ପୋଲିସ ଗୋଟିଏ ବ୍ୟକ୍ତି ପାଇଁ। ତାଙ୍କ ନିଜ କନଷ୍ଟିଚୁଏନ୍ସିରେ ତାଙ୍କୁ ପ୍ରୋଟେକ୍ସନ ଦରକାର ପଡୁଛି। ସେଇ ଯୋଉ ମ୍ୟାନ୍ ଫୋର୍ସଟା ଯଦି ଏଇଭଳି ବ୍ୟକ୍ତିମାନଙ୍କୁ, ଏଇଭଳି ଯୁବକମାନଙ୍କ ପାଇଁ ଟିକେ ପ୍ରୋଟେକ୍ସନ ଦିଆହେଇଥାନ୍ତା, ଏ ଯୁବକ ଏବେ ବଞ୍ଚିକି ଥାନ୍ତା। ତାଙ୍କର ଛୋଟିଆ ଦିଟା ଝିଅ, ଏକଦମ କମ ବୟସର ତାଙ୍କର ମିସେସ୍। ଆଉ ଆଜିକା ଡେଟ୍ରେ କାହା ପାଇଁ ସେ ଶହୀଦ ହେଲେ? ମୋ କହିବା ସେ ଶହୀଦ ହେଇଛନ୍ତି କାହା ପାଇଁ ହେଲେ? ଆମ ସମାଜ ପାଇଁ। ବ୍ରାଉନ ସୁଗର ଏଗେନଷ୍ଟରେ ଲଢେଇ କରୁଥିଲେ। ଏଇ ଯୋଉ ସଫେଇ କର୍ମଚାରୀଙ୍କର ପ୍ରେସିଡେଣ୍ଟ ସିଏ, ସେ ସାରା ଭୁବନେଶ୍ୱରର ମାନେ ସଫେଇ କରିବାରେ ବି ସେ ଯୋଗ ଦଉଥିଲେ ପୁରା, ମାନେ every day in day out mayor, ସେ ମେୟର ମ୍ୟାଡମଙ୍କ ସାଥିରେ ଲାଗିକି ଭୁବନେଶ୍ୱରକୁ ସୁନ୍ଦର ରଖୁଥିଲେ। କିନ୍ତୁ ଦେଖନ୍ତୁ କଣ ହେଲା। ଶୋଭାଯାତ୍ରା ନୁହଁ ଏଇଟା, ଗୋଟେ ମାନେ ଆମ ଭିତରର ଗୋଟେ ମାନେ ଅତି ପୀଡା ଦୁଃଖ ଏଇଟା। କାହିଁକିନା ଯୋଉ ବ୍ୟକ୍ତି ପାଉଡର ଏଗେନଷ୍ଟରେ ଲଢେଇ କରୁଥିଲା, ଯୋଉ ବ୍ୟକ୍ତି ଡ୍ରଗ୍ସ ଏଗେନଷ୍ଟରେ ଲଢେଇ କରୁଥିଲା, ଆଜିକା ସବୁଠୁ ଜରୁରତମନ୍ଦ ଯଦି କୋଉଥିପାଇଁ କି ଆମର ଆଗ ଆସନ୍ତା ପିଢି ପାଇଁ, ସେ ହଉଛି against narcotics, liquor ହଉ କିମ୍ବା ପାଉଡର ହଉ କି ଗଞ୍ଜେଇ ହଉ କି ଯାହା ବି ହଉ। ଏ ବ୍ୟକ୍ତି ସେଇଥିରେ ଗୋଟେ ମହତ୍ୱପୂର୍ଣ୍ଣ କାମ କରୁଥିଲା। ତାଙ୍କୁ ଥ୍ରେଟ୍ ଆସୁଥିଲା, ସେ ଭିଡିଓରେ କହିଛନ୍ତି, ଗୁହାରି ଲଗେଇଛନ୍ତି, ପୋଲିସକୁ ବି କହିଛନ୍ତି। କିନ୍ତୁ ଏମାନେ ଅଯଥା ଅଲଗା ଜାଗାରେ ପୋଲିସ ଫୋର୍ସକୁ ଲଗେଇଲେ, କିନ୍ତୁ ଯୋଉ ବ୍ୟକ୍ତିକୁ ପ୍ରୋଟେକ୍ସନ ଦବା ଥିଲା ତାକୁ ଦେଲେ। ତ ମୋ ମତରେ ଇମିଡିଏଟ ଆଉ କୋଉ ରାଜ୍ୟ ହେଇଥାନ୍ତା ଯୋଉଥିରେ କି ବିଜେପି ମାନେ ଗଭର୍ଣ୍ଣମେଣ୍ଟରେ ନଥାନ୍ତା, ସେ ବିଜେପି ଅପୋଜିସନରେ ଯଦି ବିଜେପି ଥାନ୍ତା, ଏତେବେଳକୁ ହୋମ ମିନିଷ୍ଟର ରେଜିଗ୍ନେସନ ମାଗି ସାରନ୍ତେଣି, ହୋମ ମିନିଷ୍ଟର ଏକ୍ସପ୍ଲେନେସନ ଆଉ ରେଜିଗ୍ନେସନ ମାଗି ସାରନ୍ତାଣି। ଆମେ ବି ଗୋଟେ ମାନେ ରେସ୍ପନ୍ସିବଲ ଅପୋଜିସନ ହେଇକି ଆମେ ବି ହୋମ ମିନିଷ୍ଟର ରେଜିଗ୍ନେସନ ମାଗୁଛୁ। ତାଙ୍କ ତରଫରୁ ଗୋଟେ ଷ୍ଟେଟମେଣ୍ଟ ବି ଦରକାର। ଆରେଷ୍ଟ ହେଲେ ହବ, ଆମ ଯୋଉ ଯୁବକ ବଞ୍ଚିବା କଥା ସିଏ ନାହିଁ, ତମେ ଆରେଷ୍ଟ କରିଦେଲେ କଣ ହବ? ତାକୁ ସୁରକ୍ଷିତ ରଖିବାର ଥିଲା, ସେଇଟା ହଉଛି ମେନ୍। ଆରେଷ୍ଟ ତ ସମସ୍ତେ ହେଇଯିବେ ପରେ କଣ ହେଇଗଲା ସେଠୁ? ସିଏ ଯଦି ସୁରକ୍ଷିତ ଥାନ୍ତା, କେତେ ଯୁବକ ମାନଙ୍କର ଜୀବନ ବଞ୍ଚିଥାନ୍ତା, ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚିଥାନ୍ତା, ତାଙ୍କର ପରିବାର ବଞ୍ଚିଥାନ୍ତା। କିନ୍ତୁ ଆଜି ସେ ପିଲାଟା ନାହିଁ। ମୁଁ ସେ ପିଲାଟା ସାଥିରେ ପର୍ସନାଲି ବହୁତ ଥର ମିଶିଛି। ଖାଲି ସମାଜର ସେବା ଛଡା ଆଉ କିଛି ତା ପାଟିରୁ ବାହାରେ ନାହିଁ। ଆଜି ସେ ପିଲାଟା ନାହିଁ, ବହୁତ ଦୁଃଖର କଥା। ବିଲକୁଲ ନାହିଁ। ହୋମ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦବା ଦରକାର। ଇଏ ପ୍ରବାସୀ ଭାରତ ନାଟକ ବନ୍ଦ କରି ଷ୍ଟେଟମେଣ୍ଟ ଦିଅନ୍ତୁ, ରେଜିଗ୍ନେସନ ଦିଅନ୍ତୁ, ତାପରେ ଯାଇକି ଆମର ଏ ଭାଇକୁ କିଛି ତ ନ୍ୟାୟ ମିଳିବ। ଆଉ ନ୍ୟାୟ ପାଇଁକି ଆମେ ଅଛୁ। ଆମର ଏ ଯୋଉ ନବୀନ ପରିବାର, ବିଜୁ ପରିବାର ଅଛୁ, ତାଙ୍କ ପାଇଁ ଲଢେଇ ପାଇଁ ଆମେ ଅଛୁ, ଆମେ ଛାଡ଼ିବୁନି ବିଲକୁଲ ନାହିଁ। ଆପଣ ଦେଖିଲେ, ଆପଣଙ୍କ ଭିଡିଓ ପାଇଗଲେ। ଆଜି ଭିଡିଓ ରେକର୍ଡିଂ ହଉଛି, ଦିନ ଦ୍ୱିପହର ବେଳେ ଆଟାକ୍ ହଉଛି, ଚାରିଆଡେ କ୍ୟାମେରା ଲଗେଇଛନ୍ତି। କାହା ପାଇଁ ଲଗେଇଛନ୍ତି ଆମେ ତ ଜାଣିନୁ। ଖାଲି ମିନିଷ୍ଟରଙ୍କ ତାଙ୍କର ହିଁ ଅଧିକାର ଅଛି ଏ ଦେଶ ଉପରେ। ଏଇ ଯୋଉ ଭାଇଟାର କିଛି ତ ଅଧିକାର ନଥିଲା, ତା ପୋଲିସ ଫୋର୍ସର କିଛି ତାଙ୍କର ଦାୟିତ୍ୱ ନଥିଲା ଏ ଭାଇଟାକୁ ବଞ୍ଚେଇ ରଖିବାକୁ? ନା, ତାର କିଛି ମୂଲ୍ୟ ନାହିଁ, ତା ଜୀବନର କିଛି ମୂଲ୍ୟ ନାହିଁ। ମୂଲ୍ୟ ଖାଲି ଗୋଟିଏ ଦଳୀୟ ଲୋକଙ୍କର ବୋଧେ ଅଛି। ଯଦି ନବୀନ ପଟ୍ଟନାୟକ ଥାନ୍ତେ, ମତେ ଲାଗୁଛି ସମସ୍ତେ ଛୋଟରୁ ଛୋଟ ବଡରୁ ବଡ ସମସ୍ତେ ସୁରକ୍ଷିତ ହେଇଥାନ୍ତେ। ଏଭଳିଆ ଇନସିଡେଣ୍ଟ ଆପଣ ନବୀନ ପଟ୍ଟନାୟକଙ୍କ ଟେନ୍ୟୁରରେ କେବେ ଶୁଣିଥିଲେ? ନାଇଁ, ଶୁଣି ନାହାନ୍ତି। କିନ୍ତୁ ଏ ବାଜି ଏଇ 6 ମାସରେ ଆପଣ ଦେଖନ୍ତୁ କେମିତି କ୍ରାଇମ ରେଟ୍ ବଢି ବଢି ଚାଲିଛି, ଆଉ ଯୋଉ ବ୍ୟକ୍ତି ପାଉଡର ଏଗେନଷ୍ଟରେ ଲଢୁଥିଲା ତାକୁ ହିଁ କାଟି ଦେଇକି ଗଲେ।
ମର୍ଡର ହେଲା ବେଳକୁ ଫୋନ ଯେତେବେଳେ କଲେ PCR କି, କାଇଁ PCR ନମ୍ବରଟା ଲାଗିଲାନି?
ସେମାନେ ପରା ଆଉ କୋଉ କାମରେ ବ୍ୟସ୍ତ।
ସେମିତି।
ଆଉ କଣ କରାଯିବ? ସେଇ ହିସାବରେ ତ କହୁଛି, ମିନିଷ୍ଟର ରେଜିଗ୍ନେସନ ଦେଇଦେବା କଥା ଏତେବେଳକୁ।
ଗୋଟେ ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ହବା କଥା କି ଏମାନଙ୍କୁ?
ଦେଖନ୍ତୁ, ଏମାନେ ଆରେଷ୍ଟ କରିକି କଣ ଦେଖେଇବେ ଆମେ ଜାଣିନୁ, କିନ୍ତୁ ନବୀନ ପରିବାର, ବିଜୁ ପରିବାର ଏ କେସ୍କୁ ଟେକଅପ୍ ନିଜେ କରିବ। ଆମ ନିଜ ଲିଗାଲ ଟିମ୍ ତା ପଛରେ ଲାଗିବ। ଯୋଉମାନେ ଦୋଷୀ ସେମାନେ ତ ଦଣ୍ଡ ପାଇବେ ପାଇବେ, କିନ୍ତୁ ଏ ବିଭାଗର ଯୋଉ ଦୋଷ, ବିଭାଗ ଯୋଉ ପ୍ରୋଟେକ୍ସନ ଦେଇପାରିଲାନି ଏ ବ୍ୟକ୍ତିକୁ, ଯେ ପୋଲିସ ହେଲ୍ପର ହେଇକି ପୋଲିସ ହେଲ୍ପରକୁ ଏମାନେ ପ୍ରୋଟେକ୍ସନ ଦେଇପାରିଲେନି, ଆଉ କଣ କିଏ କାଲି ସକାଳେ କିଏ ବାହାରିବେ କି ଏଇ ବସ୍ତିରୁ କାହାକୁ ସାହାଯ୍ୟ କରିବାକୁ? ଯଦି ପାଉଡର ବିକ୍ରି ହବ, ଗଞ୍ଜେଇ ବିକ୍ରି ହବ, ଆଉ ବାହାରିବେ? ଡରିକି ବାହାରିବେନି। ତ ପୁରା ଆଗ ପିଢି ପୁରା ନଷ୍ଟ। ଆଗ ପିଢି ଉପରେ ଆଉ ମାନେ ଯୋଉ ପାଉଡର କହିକି ସବୁ ନଷ୍ଟ ହେଇଗଲାଣି, କଲେଜରେ ପଢି ପାରୁନାହାନ୍ତି।
କଲେଜ ଗଲେ, କୋଉଠି ବି ରାସ୍ତାରେ ଗଲେ, ଯୋଉ ପାଉଡର ବିକ୍ରି ମନ ଇଚ୍ଛା ବିକ୍ରି ହଉଛି, ତାକୁ ଆଉ ରୋକିବାକୁ ଆଉ କିଏ ବାହାରିବେ? କେହି ବାହାରିବେନି। ତ ପୋଲିସର ବି ବହୁତ ବଡ ଦାୟିତ୍ୱ। ପୋଲିସ ତ ଏମିତି ବି ତାଙ୍କୁ ସୁରକ୍ଷିତ ରଖିପାରିଲାନି। ମୁଁ ଭାବୁଛି ପୋଲିସ ତ ପୁରା ଦାୟୀ ଏଥିରେ, ପୁରା ହିଁ ଦାୟୀ। ସେ ପ୍ରୋଟେକ୍ସନ ଆଉ କାହାକୁ ଦଉଥିଲେ? କୋଉ ଭିଆଇପି କୁ? ସେ କାହିଁକି ଏଭଳିଆ ଜୀବନକୁ ମୂଲ୍ୟବାନ ଭାବିବେ ବୋଲି? ଆମେ ତ ଗରିବ ଲୋକ ନା, ଆମେ ବସ୍ତିରେ ରହୁଛୁ, ଆମକୁ କିଏ ପଚାରୁଛି? ସେ ସେଇଆ ଭାବିକି ଆମକୁ ପଚାରୁନାହାନ୍ତି। କିନ୍ତୁ ପ୍ରକୃତରେ କାମ ସମାଜ ସେବା ଏଇ ବ୍ୟକ୍ତି କରୁଥିଲା, ଏଇ ଭାଇ ଆମର କରୁଥିଲା। ସିଏ ବଞ୍ଚିଥିଲେ ବହୁତ ଜୀବନ ବଞ୍ଚିଥାନ୍ତା, ବହୁତ ପିଢି ଭଲରେ ରହିଥାନ୍ତେ। କିନ୍ତୁ ଭଗବାନଙ୍କର କିଛି ଅଲଗା ଥିଲା। କିନ୍ତୁ ଆମେ ସବୁ ଏକ ପରିବାର ହେଇକି ଆସିଥିଲୁ ଏଇଠିକି। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସମସ୍ତେ ଆସିକି ପହଞ୍ଚିଛୁ, ତାଙ୍କ ପରିବାର ମନୋବଳ ବଢେଇଛୁ। ଆଉ ଲିଗାଲ ଯୋଉ ଯାହା ବି ଲଢେଇ ହବ, ଆମେ ସବୁ ମିଶିକି ଲଢେଇ କରିବୁ। ଧନ୍ୟବାଦ।